ଜୟ ଜଗନ୍ନାଥ, ଜୟ ଭାରତ। PNP ଏଜୁକେସନରେ ସମସ୍ତଙ୍କର ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛୁ କ'ଣ? ଆଜି ଆମେ ଜାଣିବାକୁ ଯାଉଛୁ ଯେ ମୋଗଲ କାଳରେ କେଉଁ କେଉଁ ପୁସ୍ତକ ଗୁଡ଼ିକ ଲେଖାଯାଇଥିଲା ଓ ସେଥି ଲେଖକ କିଏ ଥିଲେ ଆଉ ସେ ପୁସ୍ତକଟି କାହା ବିଷୟରେ ଲେଖାଯାଇଥିଲା, ଆମେ ତାହା ଆଜି ଜାଣିବା। ତମେ ଜାଣିଥିବ ଯେ ଆମକୁ କବି ଲେଖକମାନଙ୍କର ନାମ ମନେ ରଖିବା ପାଇଁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଆମେ ଯଦି ଏଟାକୁ ବାର ବାର ଦେଖିବା, ତାହେଲେ ନିଶ୍ଚୟ ଏହା ମନେ ରହିଯିବ। ତ ମୋଗଲ କାଳରେ କ'ଣ ଥିଲା, କେଉଁ କେଉଁ ପୁସ୍ତକ ଲେଖାଯାଇଥିଲା ଆଉ ତାଙ୍କ ଲେଖକ କିଏ ଥିଲେ, ଆଜି ଆମେ ଜାଣିବା। ତ ପ୍ରଥମେ କ'ଣ ଜାଣିବା ଆମେ? ଗୋଟିଏ ପାର୍ଶ୍ୱ ଜାଣିବା ଆମେ ପୁସ୍ତକର ନାମ ଆଉ ଅନ୍ୟ ପାର୍ଶ୍ୱ ଜାଣିବା ଆମେ ସେ ପୁସ୍ତକକୁ କିଏ ଲେଖିଛନ୍ତି, ତ ତାହା ବିଷୟରେ ଆମେ ଜାଣିବା। ତ ପ୍ରଥମେ ଆମେ ଜାଣିବା ଆକବରନାମା ବିଷୟରେ। ତୁମେ ଜାଣିଥିବ ଆକବରଙ୍କ ବିଷୟରେ। ଆକବର କିଏ ଥିଲେ? ଆକବର ଥିଲେ ମୋଗଲ ସାମ୍ରାଜ୍ୟର ତୃତୀୟ ରାଜା, ଯିଏ ହୁମାୟୁନଙ୍କ କ'ଣ ଥିଲେ? ପୁତ୍ର ଥିଲେ। ତ ଆକବରନାମା କିଏ ଲେଖିଥିଲେ? ଆକବରନାମା ଲେଖିଥିଲେ ଅବୁଲ ଫଜଲ ଲେଖିଥିଲେ। ଯିଏ ଏହି ପୁସ୍ତକ କେଉଁ ଭାଷାରେ ଲେଖାଯାଇଥିଲା? ଏହି ପୁସ୍ତକ ପାର୍ସୀ ବା ପର୍ସିଆନ ଭାଷାରେ ଏହି ପୁସ୍ତକ ଲେଖାଯାଇଥିଲା। ଲେଖିବା ଲୋକ କିଏ? ଆବୁଲ ଫଜଲ। ତାପରେ ଆମେ ଜାଣିବା ବାବରନାମା ବିଷୟରେ। ତୁମେ ଜାଣିଥିବ ବାବର କି ତାଙ୍କ ଆତ୍ମଜୀବନୀ ବାବରନାମା ଲେଖିଥିଲେ ଓ ଏହା କେଉଁ ଭାଷାରେ ଥିଲା? ଏହା ତୁର୍କୀ ଭାଷାରେ ଥିଲା। କେଉଁଟା? ବାବରନାମା। ତ ବାବରନାମା ଲେଖିବା ଲୋକ କିଏ? ବାବର ନିଜେ ହିଁ। ସେ ତାଙ୍କର ଆତ୍ମଜୀବନୀ ବିଷୟରେ ଲେଖିଥିଲେ ଏହି ପୁସ୍ତକରେ। ତାପରେ ଆମେ ଜାଣିବା ହୁମାୟୁନ ନାମା ବିଷୟରେ। ହୁମାୟୁନ ନାମା, ହୁମାୟୁନ କିଏ? ତୁମେ ଜାଣିଥିବ ବାବରଙ୍କ ପୁତ୍ର କିଏ? ହୁମାୟୁନ। ତ ହୁମାୟୁନଙ୍କ ବିଷୟରେ ଜାଣିବା ଆମେ। ହୁମାୟୁନ ନାମା ଲେଖିବା ଲୋକ କିଏ? ହୁମାୟୁନ ନାମା ଲେଖିବା ଲୋକ ହେଲା ତାଙ୍କ କିଏ? ତାଙ୍କ ଭଉଣୀ। ତାଙ୍କ ଭଉଣୀର ନାଁ କ'ଣ? ତାଙ୍କ ଭଉଣୀର ନାମ ହେଲା ଗୁଲବଦନ ବେଗମ। ତ ଗୁଲବଦନ ବେଗମ ତାଙ୍କ ଭାଇର ଆତ୍ମଜୀବନୀକୁ ଲେଖିଥିଲେ। ଆଉ ତମେ ଜାଣିଥିବ ହୁମାୟୁନ ତାଙ୍କ ରାଜ୍ୟ କାଳରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତାଙ୍କର ରାଜ୍ୟକାଳ ଶାନ୍ତିପୂର୍ଣ୍ଣ ଭାବେ ହୋଇନଥିଲା। ସେ ଅନେକ ସମୟ ଯୁଦ୍ଧରତ ଥିଲେ। ତମେ ଜାଣିଥିବ ହୁମାୟୁନଙ୍କ ବିଷୟରେ। ତାପରେ ଆମେ ଜାଣିବା ତଜାକିରାତ ଉଲ୍ ବିକାୟତ। ତ ଏହି ତଜାକିରାତ ଉଲ୍ ବିକାୟତ ଲେଖିଥିଲେ କିଏ? ଏହା ଲେଖିଥିଲେ ଜୌହାର ଅଫତାବାଚି ଲେଖିଥିଲେ। ଏହାକୁ କିଏ ଲେଖିଥିଲେ? ଜୌହାର ଅଫତାବାଚି। କ'ଣ ଲେଖିଥିଲେ? ତଜାକିରାତ ଉଲ୍ ବିକାୟତକୁ ଲେଖିଥିଲେ। ଏହା କାହା ବିଷୟରେ ବର୍ଣ୍ଣନା କରାଯାଇଥିଲା ଏଥିରେ? ଏଥିରେ ହୁମାୟୁନଙ୍କ ବିଷୟରେ ହିଁ ବର୍ଣ୍ଣନା କରାଯାଇଥିଲା। କାହିଁକି ନା ଜୌହାର ଅଫତାବାଚି କ'ଣ ଥିଲେ? ଆକବରଙ୍କ ହୁମାୟୁନଙ୍କ ଦରବାରରେ ଥିଲେ, ସେ ଦାସ ଥିଲେ। ଆଉ ଏହା ପାର୍ସୀ ଭାଷାରେ ଲେଖାଯାଇଛି। ତାପରେ ଆମେ ଜାଣିବା ଆଇନି ଆକବରୀ ବିଷୟରେ। ତ ଆଇନି ଆକବରୀର ଲେଖକ କିଏ ଥିଲେ? ଅବୁଲ ଫଜଲ ଥିଲେ। କିଏ ଥିଲେ ଆଇନି ଆକବରୀର ଲେଖକ? ଅବୁଲ ଫଜଲ ଥିଲେ। ଅବୁଲ ଫଜଲ କ'ଣ ଲେଖିଛନ୍ତି? ଆଇନି ଆକବରୀ ଲେଖିଛନ୍ତି। ଏଥିରେ କ'ଣ ଲେଖାହେଇଛି? ଏଥିରେ ଆକବରଙ୍କ ପ୍ରଶାସନିକ ବ୍ୟବସ୍ଥା ବିଷୟରେ ଲେଖାଯାଇଛି। ତାପରେ ଆମେ ଜାଣିବା ତବାକତି ଆକବରୀ ବିଷୟରେ। ତ ତବାକତି ଆକବରୀ ଲେଖିବା ଲୋକ କିଏ? ଖୋଜା ନିଜାମୁଦ୍ଦିନ ଓଲିଆ। ତ ଖୁଆଜା ନିଜାମୁଦ୍ଦିନ ଓଲିଆ କ'ଣ ଲେଖିଥିଲେ? ତବାକତି ଆକବରୀ ଲେଖିଥିଲେ। ଏଥିରେ କ'ଣ ଲେଖାଯାଇଥିଲା? ଏଥିରେ କାହା ବିଷୟରେ ଲେଖାଯାଇଥିଲା? ଆକବରଙ୍କ ବିଷୟରେ ଲେଖାଯାଇଥିଲା। ଆଉ ସେ କ'ଣ ଥିଲେ? ଆକବରଙ୍କ ବକ୍ସି ଥିଲେ। କିଏ? ତାପରେ ଆମେ ଜାଣିବା ତବାକତି ଆକବରୀ ପରେ ଆମେ କ'ଣ ଜାଣିବା? ଜାଣିବା ଆମେ କ'ଣ? ଇକବାଲ ନାମା ଏ ଜାହାଙ୍ଗୀରୀ। ତ ଇକବାଲ ନାମା ଏ ଜାହାଙ୍ଗୀରୀ ଲେଖିଥିଲେ କିଏ? ଇକବାଲ ନାମା ଏ ଜାହାଙ୍ଗୀର ଲେଖିଥିଲେ ମୁଦବିଦ ଖାନ ବା ମୁତାମିଦ ଖାନ। ତ ମୁତାମିଦ ଖାନ ବା ମୁଦବିଦ ଖାନ କ'ଣ ଲେଖିଥିଲେ? ଇକବାଲ ନାମା ଏ ଜାହାଙ୍ଗୀରୀ ଲେଖିଥିଲେ। ତ ଏହା କାହା ବିଷୟରେ ଲେଖାଯାଇଛି? ଏଥିରେ ଲେଖାଯାଇଛି କାହା ବିଷୟରେ? ଜାହାଙ୍ଗୀରଙ୍କ ବିଷୟରେ ଏହି ପୁସ୍ତକରେ ଲେଖାଯାଇଛି। କେଉଁ ପୁସ୍ତକରେ? ଇକବାଲ ନାମା ଏ ଜାହାଙ୍ଗୀରୀରେ ଜାହାଙ୍ଗୀରଙ୍କ ବିଷୟରେ ଲେଖାଯାଇଛି। ଏଥିରେ ଲେଖକ କିଏ? ମୁଦବିଦ ଖାନ ବା ମୁତାମିଦ ଖାନ ଥିଲେ ଏଥିରେ ଲେଖକ। ତାପରେ ଆମେ ଜାଣିବା କାହା ବିଷୟରେ? ଶାହଜାହାନ ନାମା ବିଷୟରେ। ତ ଶାହଜାହାନ ନାମା ଲେଖିବା ଲୋକ କିଏ? ଶାହଜାହାନ ନାମା ଲେଖିଛନ୍ତି ଇନାୟତ ଖାନ ଲେଖିଛନ୍ତି। ତ ଶାହଜାହାନ ନାମା କିଏ ଲେଖିଛନ୍ତି? ଇନାୟତ ଖାନ ଲେଖିଛନ୍ତି। ଏଥିରେ କାହା ବିଷୟରେ ଲେଖାଯାଇଛି? ଶାହଜାହାନଙ୍କ ବିଷୟରେ ଲେଖାଯାଇଛି। ଶାହଜାହାନ କିଏ ଥିଲେ? ଶାହଜାହାନ ଥିଲେ ମୋଗଲ ସାମ୍ରାଜ୍ୟର କେତେ ନମ୍ବର ରାଜା ଥିଲେ ସେ? ସେ ଥିଲେ ପଞ୍ଚମ ନବାବ ଥିଲେ। କିଏ? ଶାହଜାହାନ। ତ ଶାହଜାହାନଙ୍କ ବିଷୟରେ ଲେଖାଯାଇଛି। ଶାହଜାହାନ ନାମାରେ ଲେଖିବା ଲୋକ ହେଲା ଇନାୟତ ଖାନ। ତାପରେ ଆମେ ଜାଣିବା ପାଦଶାହନାମା। ପାଦଶାହନାମା କାହା ବିଷୟରେ ଲେଖାଯାଇଛି? ପାଦଶାହନାମା ମଧ୍ୟ ଲେଖାଯାଇଛି ଶାହଜାହାନଙ୍କ ବିଷୟରେ ଲେଖାଯାଇଛି। ଆଉ ଏଥିରେ ଲେଖିବା ଲୋକ କିଏ? ଅବଦୁଲ ହମିଦ ଲାହୋରୀ ଏହାକୁ ଲେଖିଥିଲେ। କିଏ ଲେଖିଥିଲେ ପାଦଶାହନାମାକୁ? ଅବଦୁଲ ହମିଦ ଲାହୋରୀ ଲେଖିଥିଲେ।
ଏଥିରେ କେଉଁ ବିଷୟରେ ଅଛି? ତ ଶାହଜାହାନଙ୍କ ବିଷୟରେ ହିଁ ଅଛି। ତ ଏହା ଥିଲା ଆଜି ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ନ ଭୁଲିବେ ଓ ଏହି ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଏମିତି ଅନେକ ଭିଡ଼ିଓ ଆସିବାକୁ ଯାଉଛି। ଧନ୍ୟବାଦ।